ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଯେ ସାଂସ୍କ୍ରିଟର କିପରି ଆମେ ଯେଉଁ ଶିଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ କରଣ କାରକ ଓ ତୃତୀୟ ବିଭକ୍ତି, କେତୋଟି ରୁଲ୍ସ ମଧ୍ୟ ପଢ଼ିଥିଲେ, ଅପ୍ ଟୁ 8, ଆଠଟି ରୁଲ୍ ଆମେ ପଢ଼ିଥିଲେ। ଆଜି 9 ରୁଲ୍ ଠାରୁ ଷ୍ଟାର୍ଟ କରିବା ଏବଂ କିଛି ଏକ୍ସରସାଇଜ୍ କରିବା। ଆଜିର କ୍ଲାସ୍ଟି ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ, କାହିଁକିନା ବହୁତ ଗୁଡ଼ିଏ କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍ସ ଆସିବ, ବହୁତ ଗୁଡ଼ିଏ କନସେପ୍ଟ ବାଲା ସାଂସ୍କ୍ରିଟ ଟପିକ୍ ଆସିବ। ତ ଡେଫିନେଟଲି 8, 9, 10th ପିଲାମାନଙ୍କୁ ବହୁତ ହେଲ୍ପ କରିବ ମୁଁ ଆଶା କରୁଛି, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା ରୁଲ୍ ନମ୍ବର 9 ଠାରୁ। ଦେଖନ୍ତୁ, ଆମେ ଅଲରେଡ଼ି ସଂସ୍କୃତରେ ପଢ଼ିଥିଲେ ଯେ କରଣ କାରକ ତୃତୀୟ ବିଭକ୍ତି, ଅଙ୍ଗ ବିକାର ତୃତୀୟ ବିଭକ୍ତି, ପ୍ରକୃତ୍ୟାଦିଭ୍ୟ ତୃତୀୟ ବିଭକ୍ତି। ତ କେଉଁ କେଉଁ ଜାଗାରେ ତୃତୀୟ ବିଭକ୍ତି ହେଉଛି। ତ ଆଜି ଦେଖନ୍ତୁ ଗୋଟେ ନୂଆ ରୁଲ୍, ଏକ୍ଜାମ୍ପଲ୍ ଫାର୍ଷ୍ଟ ଦିଆଯାଇଛି, ତାପରେ ମୁଁ ଏକ୍ସପ୍ଲେନ୍ କରିବି। ପିତ୍ରା ସହ ପୁତ୍ର ଆପଣಂ ଗଚ୍ଛତି, ଏ ସେଣ୍ଟେନ୍ସ ଦେଖନ୍ତୁ। ପିତ୍ରା ସହ ପୁତ୍ର ଆପଣಂ ଗଚ୍ଛତି, ଏ ସେଣ୍ଟେନ୍ସର ମାନେ କ'ଣ ଜାଣିଛନ୍ତି? ବାପାଙ୍କ ସହିତ ପୁଅ ଆପଣମ୍, ବାଳକମ୍। ଏଠି କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି। ଦ୍ୱିତୀୟ ବିଭକ୍ତି ଏକ ବଚନ। ଆପଣ ମାନେ ମନେ ରଖିଥିବେ ଦୋକାନ, ଆମେ ଯେଉଁଟା କହୁଛନ୍ତି ଓଡ଼ିଆରେ ଦୋକାନ। ତାହେଲେ ବାପା ସହିତ ପୁଅ ଦୋକାନକୁ ଯାଉଛି, ହେଲା। କ'ଣ ଏଠି ନୋଟିସ୍ କଲେ, କେଉଁଠି ତୃତୀୟ ବିଭକ୍ତି ହେଇଛି? ଦେଖନ୍ତୁ, ତୃତୀୟ ବିଭକ୍ତି ହେଇଛି ଆପଣଙ୍କ ଏଠି ପିତ୍ରା ଠାରେ, କାହିଁକିନା ତାପରେ ଯେଉଁ ଶବ୍ଦଟା ଅଛି ସହ, ତ ସହ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେଇଥାଏ। ମନେ ରଖନ୍ତୁ, ଯାହା ସହିତ ଆପଣ ଯାଉଛନ୍ତି, ସେଇ ଯାହା ସହିତ ଯାଉଛନ୍ତି, ସେ ସହିତ ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ତ ପିତା ସହିତ ପୁଅ ଯାଉଛି, ତ ପୁତ୍ର ଆପଣಂ ଗଚ୍ଛତି, ସିଏ ପୁରା ଠିକ୍ ଅଛି, କାହିଁକିନା ପୁତ୍ର ହେଉଛି କ'ଣ? ଏକ ବଚନ, ବାଳକ ଶବ୍ଦ ଏକ ବଚନ, ଗଚ୍ଛତି ହେଉଛି ଯାଉଛି, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। କିନ୍ତୁ ସହ ଶବ୍ଦ ଯୋଗେ ପିତା ଠାରେ ହେଇଛି ତୃତୀୟ ବିଭକ୍ତି। ପିତା ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ପିତ୍ରା। ଆପଣ ପିତୃ ଶବ୍ଦ ଶିଖିବେ, ପିତୃ ଶବ୍ଦ, ମାତୃ ଶବ୍ଦ, ଭ୍ରାତୃ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍, ମୟା ସାର୍ଧମ ତ୍ୱମ୍ ଆଗଚ୍ଛ, ମୋ ସହିତ ତୁମେ ଆସ। ଏଇ ସହ ଶବ୍ଦର ମିନିଂ ଯାହା, ସାର୍ଧମ ଶବ୍ଦର ମିନିଂ ମଧ୍ୟ ସେଇଆ, ମାନେ ସହ। ଆଉ ଗୋଟେ ଆସିଲା ସାକମ୍, ସାକମ୍ ମଧ୍ୟ ସହ। ଆଉ ଗୋଟେ ଆସିଲା ସମମ୍। ଚାରିଟା ଶବ୍ଦ ଆପଣ ମନେ ରଖିବେ। ତାମାନେ ଏଇ ରୁଲ୍ର ଅର୍ଥ ହେଉଛି ସହାର୍ଥେ ତୃତୀୟା। ସହ ଶବ୍ଦ ଯେଉଁଠି ଲାଗିବ, ଯାହା ସହିତ ଆପଣ ଯାଉଛନ୍ତି, ସେଇ ସହିତ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହେବ। ଆପଣ ଦେଖିନିଅନ୍ତୁ, ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ସହାର୍ଥ, ସହ, ସାର୍ଧମ, ସାକମ, ସମମ, ଏଇ ଚାରିଟା ଶବ୍ଦ ମନେ ରଖନ୍ତୁ, ସହ ଠାରୁ ଷ୍ଟାର୍ଟ କରିକି ସମମ ପର୍ଯ୍ୟନ୍ତ। ଓକେ, ଏଇସବୁ ଶବ୍ଦ ପ୍ରୟୋଗରେ କ'ଣ ହେଇଛି ନା ତୃତୀୟ ବିଭକ୍ତି ହେଇଛି। ଏହାକୁ ଆମେ କୁହନ୍ତି ସହାର୍ଥେ ତୃତୀୟା। ବାସ୍, ଏତିକି ମନେ ରଖନ୍ତୁ, ଆପଣ ପୁରା ଡିଟେଲ୍ ବି ପଢ଼ିପାରିବେ। ତ ଯାହା ସହିତ ଆପଣ ଯାଉଛନ୍ତି, ସେ ସହିତ ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ଚାଲନ୍ତୁ ଅଦର ଏକ୍ଜାମ୍ପଲ୍ ଦେଖିନେବା। ମୟା ସାର୍ଧମ, ତ ଅସ୍ମଦ ଶବ୍ଦ କ'ଣ? ଅସ୍ମଦ୍ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ। ଅହମ ଆବାମ ବୟମ, ମାମ ମା ଆବାମ ନୌ ଅସ୍ମାନ ନଃ, ମୟା ଆବାଭ୍ୟାମ ଅସ୍ମାଭି। ତ ମୟା ହେଉଛି କ'ଣ? ମୋ ସହିତ, ତ୍ୱମ୍ ଆଗଚ୍ଛ, ତୁମେ ଆସ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, କେନାପି ସାକମ୍ କଳହମ ମା କୁରୁ। କେନାପି ସାକମ୍, କେନାପିର ସନ୍ଧି କ'ଣ ହେବ? କେନ ପ୍ଲସ୍ ଅପି, କେନାପି। କେନ ହେଇଛି ଦେଖନ୍ତୁ ତୃତୀୟ ବିଭକ୍ତି। କାହା ସହିତ, ଅପି ମାନେ ମଧ୍ୟ, କାହା ସହିତ ମଧ୍ୟ ଝଗଡ଼ା କର ନାହିଁ ବା କଳହ କର ନାହିଁ। ମା ମାନେ ନେଗେଟିଭ୍ ମିନିଂ ମନେ ରଖନ୍ତୁ, ମା ମାନେ ହେଉଛି ନୁହଁ, କୁରୁ ମାନେ କର ନାହିଁ, ଆଦେଶ, ଅନୁଜ୍ଞା, ଉପଦେଶ, ଲୋଟ ଲକାର ହେଇଛି, ହେଲା। ତ କେନାପି ସାକମ୍ କଳହମ ମା କୁରୁ, ମନେ ରଖିଥିବେ, ସାକମ୍ ଶବ୍ଦ ଯୋଗେ କେନ ଶବ୍ଦ ପାଖରେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ଆପଣ କହିପାରିବେ ଅପି ପାଖରେ କାହିଁକି ତୃତୀୟ ବିଭକ୍ତି ହେଲାନି? ନା, ଅପି ହେବନି। ଅପି କାହିଁକିନା ସେ ଗୋଟେ ଅବ୍ୟୟ ପଦ, ସେ ସବୁବେଳେ କ'ଣ ଅନଚେଞ୍ଜ ରହିବ, ସବୁବେଳେ ଫିକ୍ସ ରହିବ। ତ କ ଶବ୍ଦ ଅଛି, କ କଉ କେ, କମ୍ କଉ କାନ, କେନ କାଭ୍ୟାମ କଇ। ତ କେନ ହେଇଛି ତୃତୀୟ ବିଭକ୍ତି ଏକ ବଚନ। ମନେ ରହିଲା ଆପଣଙ୍କର? ନେକ୍ସଟ ଦେଖନ୍ତୁ, ରାମେଣ ସମମ ସୀତା ବନମ ଅଗଚ୍ଛତ। ରାମାୟଣ ଆପଣ ମନେ ପକାଉଛନ୍ତି, ରାମାୟଣ ଷ୍ଟୋରି। ରାମଙ୍କ ସହିତ ସୀତା ବନକୁ ଯାଇଥିଲେ। ଅଗଚ୍ଛତ, ଅଗଚ୍ଛତ ମାନେ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ। କିଏ ଯାଇଥିଲେ ନା ସୀତା ଯାଇଥିଲେ। କେଉଁଠିକି ଯାଇଥିଲେ? ବନମ। ବନମ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ରାମେଣ ଏଇଠି ତୃତୀୟ ବିଭକ୍ତି ହେଇଛି। ରାମ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ସମ ଶବ୍ଦ ଯୋଗେ ତୃତୀୟ। ମନେ ରହିଲା ରୁଲ୍ଟା? ବଢ଼ିଆ ରୁଲ୍ ଏଇଟା, ଆପଣ ମନେ ରଖିଥିବେ ସବୁଦିନ ପାଇଁ। ଯେଉଁଠି ବି ସହ ଶବ୍ଦ ଲାଗିବ ତ ତୃତୀୟ ବିଭକ୍ତି ହେବ। ନେକ୍ସଟ, ତ ସେ ଆଉ ଦୁଇଟା ଏକ୍ଜାମ୍ପଲ୍ ଲେଖିଦେଇଛି। ଏହାକୁ ସାଧାରଣତଃ ସହାର୍ଥ ତୃତୀୟା କୁହାଯାଏ। ପିତା ପୁତ୍ରେଣ ଗଚ୍ଛତି, ମାତ୍ରା ଗଚ୍ଛତି ଶିଶୁ। ତାମାନେ ମା ସହିତ। ଏଠି ଦେଖନ୍ତୁ, ସହ ଅଲରେଡ଼ି ୟୁଜ୍ ହେଇନି, ଫିର୍ ବି ଆମକୁ ସହ ଶବ୍ଦ ବୁଝିବାକୁ ପଡ଼ିବ। ଓକେ, ପିତା ପୁଅ ସହିତ ଯାଉଛି, ମାତା ସହିତ ପୁଅ ଯାଉଛି, କ'ଣ ଶିଶୁ ଯାଉଛି। ଓକେ, ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା। 10 ନମ୍ବର ରୁଲ୍ ଆସିଛି, ଗ୍ରୀଷ୍ମକାଳେ ଜଳାଶୟାଃ ଜଳେନ ଶୂନ୍ୟାଃ ଭବନ୍ତି। ଡେଫିନେଟଲି ସମର ସିଜନ୍ ଓଡ଼ିଶାରେ ତ ଜାଣିଛନ୍ତି, ସବୁଗୁଡ଼ିକ ଗରମ ହେବ, ସବୁ କ'ଣ ଶୁଖିଯିବ ଜଳ ପାଣି ସବୁ। ତ ଗ୍ରୀଷ୍ମ କାଳେ, ଗ୍ରୀଷ୍ମ କାଳରେ, ଜଳାଶୟାଃ ଯେତେ ସବୁ ଜଳାଶୟ ଗୁଡ଼ିକ, ଜଳେନ ଶୂନ୍ୟାଃ ଭବନ୍ତି, ତ ଜଳ ଦ୍ୱାରା କ'ଣ ଜଳରେ ସେମାନେ ଶୂନ୍ୟ ହେଇଯାନ୍ତି। କଳହେନ ଅଳମ୍, ଝଗଡ଼ା କର ନାହିଁ ବା କଳହଠାରୁ ଦୂରରେ ରୁହ। ମମ ବିଦ୍ୟୟା ପ୍ରୟୋଜନମ୍, ମୋର ବିଦ୍ୟାରେ ପ୍ରୟୋଜନ ଅସ୍ତି। ତ ଏଇ ରୁଲ୍ର ମିନିଂ କ'ଣ ଦେଖନ୍ତୁ, ତଳେ ଏକ୍ସପ୍ଲାନେସନ୍ ବି ଅଛି। ଊନାର୍ଥକ ଶବ୍ଦ, ଯେଉଁଗୁଡ଼ାକ କମ୍ ବାଚକ ଶବ୍ଦ, ଏକ୍ଜାମ୍ପଲ୍ ଦେଇଛି ଊନଃ, ହୀନଃ, ଶୂନ୍ୟଃ, ରହିତଃ। ଏବଂ ବାରଣାର୍ଥକ ଶବ୍ଦ କ'ଣ? ଅଳମ୍, ଆଉ କ'ଣ ଅଛି ଦେଖନ୍ତୁ, କୃତମ୍ ଓ କିମ୍। ଏବଂ ପ୍ରୟୋଜନାର୍ଥକ ଶବ୍ଦ ପ୍ରୟୋଜନମ, ଅର୍ଥ, ଲାଭ, କିମ୍, ଏସବୁ ଶବ୍ଦ ଯେ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ ଉପର ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ଜଳେନ ଊନାର୍ଥ ତୃତୀୟା, କଳହେନ ବାରଣାର୍ଥ ତୃତୀୟା ଏବଂ ବିଦ୍ୟା ପ୍ରୟୋଜନାର୍ଥ ତୃତୀୟା ବିଭକ୍ତି ହେଇଛି। ବଢ଼ିଆ ଏକ୍ଜାମ୍ପଲ୍। ଖାଲି ମନେ ରଖନ୍ତୁ, ପୂର୍ବ ଏକ୍ଜାମ୍ପଲ୍ ଥିଲା ରୁଲ୍ ନମ୍ବର 9ରେ ସହାର୍ଥେ ତୃତୀୟା, ସହ ଶବ୍ଦ ଯୋଗେ ତୃତୀୟା। ଏଠି କିନ୍ତୁ ତିନୋଟି ଶବ୍ଦ ୟୁଜ୍ ହେଇଛି। କ'ଣ କ'ଣ ସେ ଶବ୍ଦ? ଗୋଟେ ହେଉଛି ଊନାର୍ଥକ ଶବ୍ଦ, ଆଉ ଗୋଟେ ହେଉଛି ପ୍ରୟୋଜନାର୍ଥକ ଶବ୍ଦ, ଆଉ ଗୋଟେ ହେଉଛି ଆପଣଙ୍କ କ'ଣ କଳହନ ବାରଣାର୍ଥକ ଶବ୍ଦ। ତିନିଟା ଶବ୍ଦ ହେଲା। ବାରଣାର୍ଥକ ଶବ୍ଦ ଏଇ ଅଛି ଏଇଠି, ଆଉ ଗୋଟେ ହେଉଛି ଊନାର୍ଥକ ଶବ୍ଦ, ଆଉ ଗୋଟେ ହେଉଛି ପ୍ରୟୋଜନାର୍ଥକ ଶବ୍ଦ। ଊନ ମାନେ ଯେଉଁଟା କମ୍ ବାଚକ ଶବ୍ଦ, ବାରଣ ମାନେ ନିଷେଧବାଚକ ଶବ୍ଦ, ପ୍ରୟୋଜନ ମାନେ ଆବଶ୍ୟକ। ଏଇସବୁ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେଇଥାଏ। ଏକ୍ଜାମ୍ପଲ୍ ବି ଏଠି ମେନସନ୍ ଅଛି। ଗ୍ରୀଷ୍ମକାଳରେ ଜଳାଶୟ ଜଳେନ ଶୂନ୍ୟା ଭବତି। ଶୂନ୍ୟ ଶବ୍ଦ ଯେ କ'ଣ? ଜଳଠାରେ ତୃତୀୟ ବିଭକ୍ତି ହେଇଛି। କଳହେନ ଅଳମ୍, ଅଳମ୍ ମାନେ ବାରଣ କରାଯାଉଛି, ଏଇ ଝଗଡ଼ା କର ନାହିଁ, ତ କଳହେନ ପାଖରେ ତୃତୀୟ ବିଭକ୍ତି ହେଇଛି। ମମ ବିଦ୍ୟା ପ୍ରୟୋଜନମ, ପ୍ରୟୋଜନ ଶବ୍ଦ ଯୋଗେ ବିଦ୍ୟାଠାରେ ତୃତୀୟ ବିଭକ୍ତି ହେଇଛି, ମନେ ରଖିବେ। ଓକେ, ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ରାମେଣ ସଦୃଶ ରାଜା ନାସ୍ତି। ରାମଙ୍କ ଭଳି ରାଜା ନାହାନ୍ତି। ସଦୃଶ ଶବ୍ଦ ଯୋଗେ ତୃତୀୟା। ଜ୍ୟେଷ୍ଠ ଭ୍ରାତା ପିତ୍ରା ସମଃ। ବଡ଼ ଭାଇ କାହା ସଦୃଶ? ବାପାଙ୍କ ସଦୃଶ। ସଦୃଶ ଆଉ କ'ଣ? ଏକା ଭଳି। ତାମାନେ କ'ଣ? ବଡ଼ ଭାଇ ବାପାଙ୍କ ଭଳି। ମୟା ତୁଲ୍ୟ କୋପି ନାସ୍ତି। ମୋ ଭଳି କେହି ନାହାନ୍ତି। ସେଣ୍ଟେନ୍ସ ମାନେ କ'ଣ? ମୟା ତୁଲ୍ୟ ମାନେ ମୋ ଭଳି, କୋପି, କୋପିର ସନ୍ଧି କ'ଣ ହେବ? ମନେ ରଖିଥିବେ, କହ ପ୍ଲସ୍ ଅପି। କହ, କ କ'ଣ ହେବ? କ ହେଉଛି ପ୍ରଥମ ବିଭକ୍ତି ଏକ ବଚନ। କହ କେହି ମଧ୍ୟ ନାହିଁ, ମୋ ଭଳି କେହି ନାହାନ୍ତି। ଓକେ। ଅର୍ଜୁନେନ ସମାନ ବୀର ନାସ୍ତି। ଅର୍ଜୁନଙ୍କ ଭଳି ସମାନ, ଅର୍ଜୁନଙ୍କ ସମାନ ବୀର କେହି ନାହାନ୍ତି। କ'ଣ ନୋଟିସ୍ କଲେ ଏଇ ଜାଗାରେ? ୟା ପୂର୍ବ ସେଣ୍ଟେନ୍ସରେ ଥିଲା ଊନାର୍ଥକ, ବାରଣାର୍ଥକ ଏବଂ ଯେଉଁଟା କହୁଛନ୍ତି ପ୍ରୟୋଜନାର୍ଥକ ଶବ୍ଦ। ଏଠି ଆମେ ନୋଟିସ୍ କଲେ ଯେଉଁଟାକ ସଦୃଶବାଚକ ଶବ୍ଦ। ତଳେ ଏକ୍ଜାମ୍ପଲ୍ ମାନେ ଏକ୍ସପ୍ଲାନେସନ୍ ଅଛି। ତୁଲ୍ୟାର୍ଥକ ସଦୃଶ, ସମ, ତୁଲ୍ୟ ଓ ସମାନ ଶବ୍ଦ ଯୋଗେ ଯାହା ସହିତ ତୁଲ୍ୟ ତାଠାରେ ତୃତୀୟ ବିଭକ୍ତି ହୁଏ ଓ ଷଷ୍ଠୀ ବିଭକ୍ତି ମଧ୍ୟ ହୋଇଥାଏ। ଏଠାରେ ସଦୃଶ ଶବ୍ଦ ଯୋଗେ ରାମେଣ ଶବ୍ଦ ଶବ୍ଦ ଯୋଗେ, ସରି, ରାମେଣ ସମ ଶବ୍ଦ ଯୋଗେ ପିତ୍ରା, ତୁଲ୍ୟ ଶବ୍ଦ ଯୋଗେ ମୟା ଓ ସମାନ ଶବ୍ଦ ଯୋଗେ ଅର୍ଜୁନେନ ତୃତୀୟ ବିଭକ୍ତି ହେଇଅଛି। ବୁଝିପାରିଲେ କ'ଣ? ତାମାନେ ସଦୃଶ ଶବ୍ଦ, ତୁଲ୍ୟ ଶବ୍ଦ, ସମାନ ଶବ୍ଦ, ଏଇସବୁ ଶବ୍ଦ ଯୋଗେ ଯାହା ସହିତ ଆପଣଙ୍କୁ ତୁଳନା କରାଯାଉଛି, ତ ସେଇ ଶବ୍ଦ ପାଖରେ ତୃତୀୟ ବିଭକ୍ତି ହେବ। ଯେମିତି ଏକ୍ଜାମ୍ପଲ୍, ରାମେଣ ସଦୃଶ ରାଜା ନାସ୍ତି। ରାମଙ୍କ ସଦୃଶ, ମୁଁ କହିବି ଗୋପାଳ ସଦୃଶ କେହି ପିଲା ଏଠି ପଢ଼ୁନି, ମାନେ ଗୋପାଳ ଭଳିଆ କେହି ପିଲା ଏଠି ନାହାନ୍ତି। ତ କ'ଣ ହେବ? ଗୋପାଳେନ ସଦୃଶ, ଗୋପାଳେନ ସଦୃଶ କ'ଣ କୋପି ନାସ୍ତି ମୁଁ କହିପାରିବି। ଓକେ, ବା କୋ ନାସ୍ତି, କେହି ନାହାନ୍ତି ହେଲା। ତ ଏସବୁ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇଛି, ସଦୃଶ ଶବ୍ଦ, ତୁଲ୍ୟ ଶବ୍ଦ। ଓକେ, ଏସବୁ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେଇଥାଏ। ନେକ୍ସଟ 12 ନମ୍ବର, ଯେଉଁଟାକି ଆପଣମାନଙ୍କ ପାଇଁ ମଧ୍ୟ ଲାଷ୍ଟ ରୁଲ୍। କାହିଁକିନା ଯେପରିକି ଆମେ ଦ୍ୱିତୀୟ ବିଭକ୍ତିରେ ପଢ଼ିଥିଲେ, କେତେ ଗୁଡ଼ିଏ ଶବ୍ଦ ଯୋଗେ ଆପଣ ଦ୍ୱିତୀୟ ବିଭକ୍ତି ହେଉଛି, ଯେପରିକି ବିନା ଶବ୍ଦ, ଋତେ ଶବ୍ଦ, ଓକେ, ମୂର୍ଖମ, ଧିକ୍, ପରିତଃ, ଅଭିତଃ, ଓକେ, ଇତସ୍ତତ, ଏସବୁ ଆମେ ଯେଉଁ ପଢ଼ିନଥିଲେ କି, ଯେତେ ସବୁ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ଗ୍ରାମମ ଅଭିତଃ, ସେମିତି ଏଠି ଗୋଟେ କେତେ ଗୁଡ଼ିଏ ଶବ୍ଦ ଦେଇଛି ଯେଉଁ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେବ। ଫର୍ଷ୍ଟ ନମ୍ବର ଆସିଛି ବିନା, ନାନା। ଧର୍ମେଣ ନାନା ସୁଖମ ନ ଲଭ୍ୟତେ। ତାମାନେ କ'ଣ? ଧର୍ମ ବିନା ସୁଖ ନାହିଁ ବା ସୁଖ ଲାଭ କରାଯାଇ ନପାରେ। ଧର୍ମେଣ ନାନା ସୁଖମ ନ ଲଭ୍ୟତେ। ମନେ ରଖିବେ, ନାନା ଶବ୍ଦ ଯୋଗେ ଯାହା ବିନା ବା ଯାହା ନାନା, ସେଠି କ'ଣ ହେବ? ତୃତୀୟ ବିଭକ୍ତି ହେବ। ପୃଥକ ମାନେ ଅଲଗା। ଜଳେନ ପୃଥକ ମତ୍ସ୍ୟ ନ ଜୀବନ୍ତି, ନ ଜୀବତି, କାହିଁକିନା ମତ୍ସ୍ୟ ଅଛି ଏକ ବଚନ, ତ ଜୀବତି। ଜଳେନ ପୃଥକ ମାନେ ଜଳଠାରୁ ଅଲଗା ହୋଇ ମତ୍ସ୍ୟ ବଞ୍ଚିପାରିବ ନାହିଁ, ଜାଣିଛନ୍ତି ଆପଣ। ବିନା, ସେଇ ବିନା ବା ନାନା ଏକା ଆକ୍ଚୁଆଲି। ଶ୍ରମେଣ ବିନା ବିଦ୍ୟା ନ ଭବତି। ଆପଣ ଏଠି ନାନା ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ବିନା ଏବଂ ନାନା ଏ ଦୁଇଟା ଏକା ଭଳି ହେବ, ଯାହା ଅର୍ଥ ହେଉଛି ବିନା ବା ବ୍ୟତୀତ।
ଦ୍ୱିତୀୟ ବିଭକ୍ତି ମନେ ପଡ଼ୁଛି ତ? ଧର୍ମಂ ବିନା ଜୀବନମ ବୃଥା, ସେ ମଧ୍ୟ ଠିକ୍ ଅଛି। ଆମେ ଦ୍ୱିତୀୟ ବିଭକ୍ତିରେ ପଢ଼ିଲା ବେଳେ ମୁଁ କହିଥିଲି ଯେ ଏଠି ଦ୍ୱିତୀୟ ହେଇପାରେ, ତୃତୀୟ ହେଇପାରିବ, ପଞ୍ଚମୀ ବି ହେଇପାରିବ। ମନେ ପଡ଼ୁଛି ତ? ଆପଣ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବେ, ଯେଉଁଠିକି ମୁଁ ଡିଟେଲ୍ଡ କହିଛି ଦ୍ୱିତୀୟ ବିଭକ୍ତିରେ। ନେକ୍ସଟ, ପୂର୍ବ। ପୂର୍ବ ମାନେ ବଡ଼। ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମନେ ରଖିଥିବେ। ପୂର୍ବ ମାନେ ବଡ଼, ଅବର ମାନେ ସାନ। ବଡ଼ ସାନ, ବଡ଼ ଭାଇ ସାନ ଭାଇ। ତ ସହ ମତ୍ ବର୍ଷେଣ ପୂର୍ବ। ଏଠି ମତ୍ କାହିଁକି ହେଲା ନା ମୋ ଠାରୁ, ରୁ ଠାରୁ ଠିରୁ ପଞ୍ଚମୀ ବିଭକ୍ତି। ତ ଅସ୍ମଦ ଶବ୍ଦ ପଞ୍ଚମୀ ଏକ ବଚନ। ସେ ମୋ ଠାରୁ ବର୍ଷେଣ ପୂର୍ବ, ସେ ମୋ ଠାରୁ ବର୍ଷେ ବଡ଼। କୁହନ୍ତିନି ସେ ମୋ ଠାରୁ ବର୍ଷେ ବଡ଼, ସେ ମୋ ଠାରୁ ବର୍ଷେ ସାନ। ଓକେ, ଅବର, ଅବର ମାନେ ସାନ। ତ୍ୱମ୍ ରାମାତ ମାସେନ ଅବର, ତୁମେ ରାମ ଠାରୁ ମାସେ ସାନ। କାହିଁକିନା ଅବର ଶବ୍ଦ ଯୋଗେ ଯେତେ ଦିନ ସାନ, ସେଇ ଦିନ ବା ବର୍ଷ ପାଖରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ସମତ ବର୍ଷେଣ ପୂର୍ବ, ତ ବର୍ଷ ପାଖରେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ତ୍ୱମ୍ ରାମା, ତୁମେ ରାମ ଠାରୁ ମାସେ ସାନ। ବୁଝିପାରିଲେ? କହିଲେ ଗୋପାଳ ରାମ ଠାରୁ ବର୍ଷେ ସାନ, କ'ଣ ହେବ? ଗୋପାଳ ରାମାତ ବର୍ଷେଣ ସାନ କହିଛି ମାନେ କ'ଣ ହେବ? ଅବର ହେବ। ବୁଝିପାରିଲେ? ତ ଇଏ ଥିଲା 12 ରୁଲ୍ସ ତୃତୀୟ ବିଭକ୍ତିର କରଣ କାରକ। ପୁରା କମ୍ପ୍ଲିଟ୍ ହେଇଗଲା ତୃତୀୟ ବିଭକ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମନେ ରଖ ଯେଉଁ ଦେଇଛି, ତାମାନେ ଆପଣଙ୍କ ପାଇଁ କ'ଣ ମନେ ରଖିଲେ ତୃତୀୟ ବିଭକ୍ତିରେ ସମ୍ପୂର୍ଣ୍ଣ ସମରି। କ୍ରିୟା ସାଧନରେ କର୍ତ୍ତାରେ ଯେ ପ୍ରଧାନ ସହାୟକ ତାକୁ କରଣ କାରକ କୁହାଯାଏ ଏବଂ ସେଠାରେ ତୃତୀୟ ବିଭକ୍ତି ହୁଏ। ତାମାନେ କରଣ କାରକ ତୃତୀୟ ବିଭକ୍ତି, ଯାହାର ଅର୍ଥ କିଛି ସାହାଯ୍ୟରେ ଆମେ କିଛି କାମ କରୁଛନ୍ତି, ଯାହା ସାହାଯ୍ୟରେ କରନ୍ତି ତ ସେ ସାହାଯ୍ୟ ପାଖରେ ତୃତୀୟ ବିଭକ୍ତି ହେବ। ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି। ଚକ୍ଷୁଷା କାଣଃ, ପାଦେନ ଖଞ୍ଜଃ, ମନେ ପଡ଼ୁଛି ତ ଏକ୍ଜାମ୍ପଲ୍? ତ ଯେଉଁ ଅଙ୍ଗଠାରେ କ'ଣ ହେଇଥାଏ ନା ବିକୃତ ହେଇଥାଏ, ସେଠି ତୃତୀୟ ବିଭକ୍ତି। ଫଳପ୍ରାପ୍ତି ବୁଝାଇଲେ ସମୟବାଚକ ଶବ୍ଦ ତୃତୀୟ ବିଭକ୍ତି ହେଇଥାଏ। ମୁଁ ଯେମିତି ଏକ୍ଜାମ୍ପଲ୍, ଅହಂ ମାସମ ସାହିତ୍ୟମ ପଠାମି, ତାମାନେ ମୁଁ ମାସେ ହେଲା ସାହିତ୍ୟ ପଢ଼ୁଛି, ବଟ୍ ଅହಂ ମାସେନ ସାହିତ୍ୟମ ପଠାମି, ମାସକରେ ସାହିତ୍ୟ ପଢ଼ିଦେଲି। ଯେଉଁଠି ଆପଣଙ୍କୁ ରେଜଲ୍ଟ ଆସୁଥିବ, ତ ସେଠି କ'ଣ ତୃତୀୟ ବିଭକ୍ତି ହେବ। ଉପଲକ୍ଷଣ ଚିହ୍ନ ବୁଝାଇଲେ ତୃତୀୟ ବିଭକ୍ତି। ଉପବୀତନ ବ୍ରାହ୍ମଣ, ଜଟାଭି ତାପସ, ଏକ୍ଜାମ୍ପଲ୍ ଦେଖିପାରିବେ। ଓକେ, ଯେଉଁଠି ଆପଣ କିଛି ଲକ୍ଷଣରୁ ଜାଣିପାରୁଥିବେ ସେ ପଇତା ଦ୍ୱାରା ବ୍ରାହ୍ମଣ, ସେ ପଇତା ଅଛି ମାନେ ବ୍ରାହ୍ମଣ ହେଇଥିବ। ଓକେ, ନିଷେଧାର୍ଥକ ଅଳମ ଶବ୍ଦ ଯୋଗ ତୃତୀୟ ବିଭକ୍ତି ଆଜି ପଢ଼ିଲେ। ସାକମ ସାର୍ଧମ ସମମ ସହ ଏ ଶବ୍ଦ ଯୋଗ ତୃତୀୟ ବିଭକ୍ତି। ଯେଉଁ ମାର୍ଗରେ ଗମନ କରାଯାଏ ତାଠାରେ ମଧ୍ୟ ତୃତୀୟ ବିଭକ୍ତି। ଅନେନ ମାର୍ଗେଣ ଗଚ୍ଛ, ଉନ ବାରଣ ପ୍ରୟୋଜନ ଏସବୁ ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ଇଏ ଥିଲା ସମ୍ପୂର୍ଣ୍ଣ ସମରି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍, ମାନେ ବହୁତ ଗୁଡ଼ିଏ ଯେଉଁ ଶବ୍ଦ ଅଛି ଅବର, ଓକେ, ତ ଆପଣ ମନେ ରଖିବେ ପୂର୍ବ, ଅବର ଏସବୁ ଶବ୍ଦ ଯେ ମଧ୍ୟ, ଯେଉଁଟାକି ବିନା, ନାନା ଏସବୁ ଶବ୍ଦ ଯୋଗେ ତ କେଉଁ କେଉଁଠାରେ ତୃତୀୟ ବିଭକ୍ତି ହେଇଛି ଆପଣ ଦେଖିପାରିବେ। ଓକେ, ତ ଚାଲନ୍ତୁ ଏବେ କିଛି ଏକ୍ସରସାଇଜ୍ କରିନେବା। ଏକ୍ସରସାଇଜ୍ ଆକ୍ଚୁଆଲି ବହୁତ ଅଛି, ମୁଁ ତ ଆକ୍ଚୁଆଲି ବହୁତ ଏକ୍ଜାମ୍ପଲ୍ ଅଛି, 9 ନମ୍ବର ପର୍ଯ୍ୟନ୍ତ ଏକ୍ସରସାଇଜ୍ ଅଛି। ତ ଫଟାଫଟ ଆପଣମାନଙ୍କୁ ଆଜି ବୁଝେଇଦେବା, କାହିଁକିନା ବେଶୀ ଟାଇମ୍ ନେବା ନାହିଁ। ତ ଆପଣମାନେ ଭଲସେ ଦେଖନ୍ତୁ କ'ଣ ହେବ। ଏ କ୍ୱେଶ୍ଚନ୍ ନମ୍ବର 1 ଦେଇଛି ଯେ ବନ୍ଧନୀ ଦତ୍ତ ଶବ୍ଦାନାମ, ବନ୍ଧନୀରେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ଯଥାର୍ଥ ବିଭକ୍ତିಂ କୃତ୍ୱା ଶୂନ୍ୟସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟରେ ଶବ୍ଦ ଦେଇଛି କନ୍ଦୁକ, ଶିରସ୍, ଜୀବନମ, ଅସ୍ମଦ ଏକବଚନ, ଦୁଃଖମ, ବିଦ୍ୟା, କାଳିଦାସ, ଏସବୁ ଶବ୍ଦ ଯେଉଁ ଦେଇଛି, ତ ଯଥାର୍ଥ ବିଭକ୍ତି କ'ଣ ହେବ ଆପଣ ସେଇଟା ଚୟନ କରିକି ଶୂନ୍ୟ ସ୍ଥାନରେ ଲେଖିବେ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ବାଳକ ଡ୍ୟାସ୍ କ୍ରୀଡ଼ତି, ବାଳକଟି ଡ୍ୟାସ୍ ଦ୍ୱାରା ଖେଳୁଛି ବା ଡ୍ୟାସ୍ରେ ଖେଳୁଛି, କ'ଣ ହେବ? ଦେଖନ୍ତୁ, ମୁଁ କହିବି ସେ କହିଛି ଶବ୍ଦ ଯଥାର୍ଥ ବିଭକ୍ତି କୃତ୍ୱା, ଠିକ୍ ବିଭକ୍ତି ଆପଣ କରିବେ, କରିକି କ'ଣ କରିବେ? ଶୂନ୍ୟସ୍ଥାନ ପୂରଣ କରିବେ। ଆପଣ ଏଠି କ'ଣ ହେବ ଦେଖନ୍ତୁ, ତୃତୀୟ ବିଭକ୍ତି ଆମେ ପଢ଼ୁଛନ୍ତି କରଣ କର, ତା ମାନେ ନୁହେଁ ଯେ ସବୁଗୁଡ଼ାକ ତୃତୀୟ ବିଭକ୍ତି ହେବ। ଆପଣ ସେଣ୍ଟେନ୍ସରେ ମାନେ ଦେଖନ୍ତୁ, ବାଳକ ଡ୍ୟାସ୍ କ୍ରୀଡ଼ତି, ପିଲାଟି କ'ଣ ଖେଳୁଛି। ଏଠି କ'ଣ ହେବ, କେଉଁ ବିଭକ୍ତି ହେବ କହିଲେ? କନ୍ଦୁକ ଶବ୍ଦ ଦ୍ୱିତୀୟ ବିଭକ୍ତି ହେବ। କାହିଁକିନା ମୁଁ କହିବି ନା କନ୍ଦୁକ ଦ୍ୱାରା ଖେଳୁଛି କି କନ୍ଦୁକକୁ ଖେଳୁଛି ନା ଫୁଟବଲ୍ ଖେଳୁଛି ବା କ୍ରିକେଟ୍ ଖେଳୁଛି। ମୁଁ କହିବି ଅହମ୍, ମୁଁ କହିବି ମୁଁ ବର୍ତ୍ତମାନ ମନେକର ମୁଁ କହିବି କଲମରେ ଲେଖୁଛି, ତ ଅହମ୍ କଲମେନ ଲିଖାମି, କିନ୍ତୁ କ'ଣ ଲେଖୁଛି ନା କବିତା ଲେଖୁଛି। ଅହମ୍ କଲମେନ କବିତାମ ଲିଖାମି, କବିତାମ ପାଖରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ତ ପିଲାଟି କ'ଣ କରୁଛି ନା କନ୍ଦୁକକୁ ଖେଳୁଛି, କନ୍ଦୁକମ କ୍ରୀଡ଼ତି। ନେକ୍ସଟ କ୍ୱେଶ୍ଚନ୍, ଧନିକଃ ଡ୍ୟାସ୍ ଖଲ୍ୱାଟଃ ଚନ୍ଦାଲୋକ। ଏଇଟା ଆପଣମାନଙ୍କ ପାଇଁ ରହିଲା କ୍ୱେଶ୍ଚନ୍, ଆପଣମାନେ ଆନ୍ସର୍ ମଧ୍ୟ ବତେଇବେ କ୍ୱେଶ୍ଚନ୍ ନମ୍ବର 2ର। କ୍ୱେଶ୍ଚନ୍ ନମ୍ବର 3 ଗ, ମୂର୍ଖସ୍ୟ ଡ୍ୟାସ୍ କିମ୍, କିମ୍ ମୂର୍ଖସ୍ୟ ଜୀବନେନ କିମ୍, ମୂର୍ଖର ଜୀବନରେ କ'ଣ ଦରକାର? କିମ୍ ଶବ୍ଦ ଯେଉଁଟା କହୁଛନ୍ତି ଆମର ଗୋଟେ କ'ଣ ଧିକ୍ ଶବ୍ଦ ବା ଅଳମ ଶବ୍ଦ, ମନେ ଆଜି ପଢ଼ିଲେ ନିଷେଧାର୍ଥକ ବା ଉନାର୍ଥକ, ଉନାର୍ଥକ ମନେ ପଡ଼ୁଛି ତ, ଉନ ଶବ୍ଦ ଯୋଗେ ତୃତୀୟ ବିଭକ୍ତି, ତ ଜୀବନନ କିମ୍। ଡ୍ୟାସ୍ ସହ ତ୍ୱମ୍ ଆଗଚ୍ଛ, ଆପଣଙ୍କୁ ଏଠି ଗୋଟେ ଡାଉଟ୍ ବି କ୍ଲିୟର କରିଦେବ। ଦେଖନ୍ତୁ, ଆପଣଙ୍କ ଯଦି କ ପାଖରେ ଡାଉଟ୍ ଥିବ ଯେ ବାଳକ କନ୍ଦୁକେନ କ୍ରୀଡ଼ତି, କନ୍ଦୁକ ସାହାଯ୍ୟରେ ଖେଳୁଛି। ହଁ, ଏଠି ସେମିତି ବି ହେଇପାରେ। ମୁଁ କହିବି ଯଦି ସେ କନ୍ଦୁକ ଦ୍ୱାରା ଖେଳୁଛି, କନ୍ଦୁକ ସାହାଯ୍ୟରେ ସେ ତା ଖେଳ କାର୍ଯ୍ୟ ସମ୍ପାଦନ କରୁଛି, ତ ହେଇପାରିବ କନ୍ଦୁକେନ କ୍ରୀଡ଼ତି। କିନ୍ତୁ ମୁଁ ଯଦି ଡାଇରେକ୍ଟ କହିବି ପିଲାଟି କନ୍ଦୁକକୁ ଖେଳୁଛି, ମନେକର ଫୁଟବଲକୁ ଖେଳୁଛି ଏମିତି ମାରିକି, ତ କନ୍ଦୁକମ କ୍ରୀଡ଼ତି ଅର୍ଥ ମଧ୍ୟ ହେଇପାରିବ। କିନ୍ତୁ ଏଠି ଯେହେତୁ ମୋତେ ଲାଗୁଛି ତୃତୀୟ ବିଭକ୍ତି ୟୁଜ୍ ହେଇଛି, ଆପଣ କନ୍ଦୁକେନ କରିବେ, କାରଣ କନ୍ଦୁକ ଦ୍ୱାରା ସେ ତାର ଖେଳ କାର୍ଯ୍ୟ ସମ୍ପାଦନ କରୁଛି। ଓକେ, ତ ଡ୍ୟାସ୍ ସହ ତ୍ୱମ୍ ଆଗଚ୍ଛ, ଅସ୍ମଦ୍ ଏକବଚନ କ'ଣ ହେବ? ମୟା। ସହ ଶବ୍ଦ ଯୋଗେ କ'ଣ ହେବ? ମୟା ହେବ। ମୟା ସହ ତ୍ୱମ୍ ଆଗଚ୍ଛ, ମୋ ସହିତ ତୁମେ ଆସ। ଶିଶୁ ଡ୍ୟାସ୍ କ୍ରନ୍ଦତି ଦୁଃଖମ କ'ଣ ହେବ? ମନେ ପଡ଼ୁଛି ନା? ଶୋକ, ଦୁଃଖ ଏସବୁ ଶବ୍ଦ ଯୋଗେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ତ ଶିଶୁ ଦୁଃଖେନ କ୍ରନ୍ଦତି, ବୁଝିପାରିଲେ? ମମ ଡ୍ୟାସ୍ ପ୍ରୟୋଜନମ ଅସ୍ତି, ବିଦ୍ୟା ଶବ୍ଦ, ଲତା ଶବ୍ଦ ତୃତୀୟ ଏକବଚନ କ'ଣ ହେବ? ମମ ବିଦ୍ୟୟା ପ୍ରୟୋଜନମ ଅସ୍ତି, ବୁଝିପାରିଲେ? ତ 1 ନମ୍ବର କଟା କ'ଣ ହେବ? କନ୍ଦୁକେନ। ସେଠି କନଫ୍ୟୁଜ୍ ହୁଅନ୍ତୁନି, କାହିଁକିନା କନ୍ଦୁକେନ ଏସବୁ ତୃତୀୟ ବିଭକ୍ତି ଅଛି। କନ୍ଦୁକ ସାହାଯ୍ୟରେ ସେ ତାର ଖେଳ କାର୍ଯ୍ୟ ସମ୍ପାଦନ କରୁଛି, ତ ସେଇ ଅର୍ଥରେ ତୃତୀୟ ବିଭକ୍ତି ହେବ। ମମ ପ୍ରୟୋଜନ ବିଦ୍ୟା ପ୍ରୟୋଜନ। ଡ୍ୟାସ୍ ସମାନ କବି ନାସ୍ତି, କାଳିଦାସେନ ସମାନ କବି ନାସ୍ତି। କାହିଁକିନା ଏବେ ଆମେ ପଢ଼ିଲେ ସମାନ, ସଦୃଶ ଏଇସବୁ ଶବ୍ଦ ଯୋଉ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ତାହେଲେ ସମ୍ପୂର୍ଣ୍ଣ ସବୁ ଶବ୍ଦର କ'ଣ ହେବ? ତୃତୀୟ ବିଭକ୍ତି ୟୁଜ୍ ହେବ। କନ୍ଦୁକ, ଶିର, ଶିର ଶବ୍ଦ ତୃତୀୟ ବିଭକ୍ତି କ'ଣ ଆପଣ କହିବେ? ଏ ସବୁ ଶବ୍ଦ କ'ଣ ତୃତୀୟ ବିଭକ୍ତି ହେବ। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍। ବନ୍ଧନୀ ସ୍ଥିତେଷୁ ଯଥାର୍ଥ ପଦେନ ଶୂନ୍ୟସ୍ଥାନಂ ପୂରୟତ। ଓକେ, ସବୁଠି ତ ତୃତୀୟ ବିଭକ୍ତି ହେବ, କାହିଁକିନା ଦେଖନ୍ତୁ ବିନା ଶବ୍ଦ ଯୋଗେ ଆମେ ତୃତୀୟ କରିପାରିବା, ଦ୍ୱିତୀୟ ବି କରିପାରିବା। ଯଦି ଏଠି ଧର୍ମମ୍ ଥାନ୍ତା ତ ଧର୍ମମ୍ ବି କରେକ୍ଟ ହେଇଥାନ୍ତା, କିନ୍ତୁ ଏଠି କ'ଣ ହେବ? ଧର୍ମେଣ, ଧର୍ମେଣ ବିନା ଜୀବନମ ବୃଥା। ପ୍ରୟୋଜନ ଶବ୍ଦ ଯେଉଁ ତୃତୀୟ ବିଭକ୍ତି କ'ଣ ହେବ? ଦୁଗ୍ଧେନ, ବାଳାନାମ ଦୁଗ୍ଧେନ ପ୍ରୟୋଜନମ। ରାଜନ, ହେ ରାଜା, ତବ ଡ୍ୟାସ୍ ଅଳମ, ତବ ଶ୍ରମେଣ ଅଳମ। ତାମାନେ ତମର ଶ୍ରମରେ କ'ଣ ହେଉଛି? କମ୍ ରହୁଛି। ଅଳମ ମାନେ କ'ଣ? ବାରଣାର୍ଥ ଶବ୍ଦ ଯେଉଁ ତୃତୀୟ ବିଭକ୍ତି। ଛାତ୍ର ଡ୍ୟାସ୍ ଲିଖତି କ'ଣ ହେବ? ଛାତ୍ର କଲମେନ ଲିଖତି। କୃପଣସ୍ୟ ପ୍ରୟୋଜନମ କ'ଣ ହେବ? ଧନେନ, କାହିଁକିନା ପ୍ରୟୋଜନ ଶବ୍ଦ ଯେ ତୃତୀୟ ବିଭକ୍ତି, ଧନେନ। ରାଜକନ୍ୟା ଡ୍ୟାସ୍ ଆଗଚ୍ଛତି କ'ଣ ହେବ? ଲୀଳା ଶବ୍ଦ ଲୀଳୟା, ତୃତୀୟ ବିଭକ୍ତି ଏକବଚନ। ତ ଏସବୁ ଆନ୍ସର କ'ଣ ହେବ ନା ଧର୍ମେଣ, ଦୁଗ୍ଧେନ, ଶ୍ରମେଣ, କଲମେନ, ଧନେନ, ଲୀଳୟା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ଆପଣ ନୋଟିସ୍ କରିନେବେ ଭଲସେ, କାହିଁକିନା ବିନା, ପ୍ରୟୋଜନ, ଅଳମ, କାହା ଦ୍ୱାରା ଆପଣ ଯେଉଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି କିମ୍ବା ପ୍ରୟୋଜନ, ଏସବୁ ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହେଇଥାଏ। 3 ନମ୍ବର କ୍ୱେଶ୍ଚନ୍, ରେଖାଙ୍କିତ ପଦାନାମ ସକାରଣ ବିଭକ୍ତିମ ଦର୍ଶୟତ। ତାମାନେ ଦେଖନ୍ତୁ, ରାମ ଶରଣ ରାବଣ ହତବାନ, କରଣ ତୃତୀୟ, କାହିଁକିନା ଶର ସାହାଯ୍ୟରେ ରାମ କ'ଣ କଲେ? ରାବଣକୁ ହତ୍ୟା କଲେ। ତ ସେଠି କ'ଣ ହେବ? ଶରେଣ ତୃତୀୟ ହେଇଛି, କରଣ ତୃତୀୟ। ସେହିପରି ଆପଣ ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ତାର ଆନ୍ସର୍ ଆପଣ କହିବେ। କ ଦେଇଛି, ପ୍ରାୟଣ ଗ୍ରାମାଃ କୃଷକୈଃ ଶୋଭନ୍ତେ। ପ୍ରାୟତଃ ବା ପ୍ରାୟତଃ ଗାଁ ଗୁଡ଼ିକ କୃଷକ ଦ୍ୱାରା ଶୋଭା ପାଆନ୍ତି। ତ ଏଠି ପ୍ରାୟଣ କ'ଣ ହେବ? ମନେ ପଡ଼ୁଛି, ଯେଉଁଠି ଅନୁକ୍ତ କର୍ତ୍ତରୀ ତୃତୀୟ ହେଇଥାଏ, କୃଷକୈଃ। ଓକେ, କୃଷକ ଏଇଠି ଅନୁକ୍ତ କର୍ତ୍ତରୀ ତୃତୀୟ ହେଇଛି, ବଟ୍ ସେ କହିଛି ପ୍ରାୟଣ ପଦନ ସକାରଣ ବିନ୍ଦୁ ଦର୍ଶିତ। ପ୍ରାୟଣ, ପ୍ରାୟଣଟି ସିମ୍ପଲ୍ ହେବ, କାହିଁକିନା ପ୍ରାୟ ଶବ୍ଦ ଲାଗିଛି ଏଠି। ତ ଆପଣ କ'ଣ କରନ୍ତି ଏଠି? ଅନୁକ୍ତ କର୍ତ୍ତରୀ ତୃତୀୟ କରନ୍ତୁ, କାହିଁକିନା ଏଠି ସେ ଏଟା ହେଉଛି କ'ଣ? ଭାବବାଚ୍ୟ ବା କର୍ମବାଚ୍ୟ ହେଇଛି। ନେକ୍ସଟ ଏକ୍ଜାମ୍ପଲ୍, ସୋପାନ ମାର୍ଗେଣ ନଦୀಂ ପ୍ରବିଶ, ଅନେନ ମାର୍ଗେଣ ତ୍ୱମ୍ ଗଚ୍ଛ। ଓକେ, ତ ସୋପାନ ମାର୍ଗେଣ ଯେଉଁ ଦିଆଯାଇଥିବା ମାର୍ଗରେ ନଦୀ କ'ଣ କରୁଛି ନା ପ୍ରବେଶ କରୁଛି। ତ ଆପଣ କ'ଣ ହେବ ଏଠି ମନେ ରଖନ୍ତୁ, ସେ ଯେଉଁ ଆମର ଯେଉଁ ହେଇଥିଲା ଏହି ମାର୍ଗରେ ଯାଅ, ମାର୍ଗବାଚକ, ଦିଗବାଚକ ଶବ୍ଦ ଯୋଗ ତୃତୀୟ ବିଭକ୍ତି ହେଇଥାଏ। ବାଳିକା କଳସେନ ଜଳମ ଆନୟନ୍ତି। ବାଳିକା ବହୁବଚନ ଅଛି, ଆନୟନ୍ତି କ'ଣ ଧାତୁ ରୂପ ୟୁଜ୍ ହେଇଛି, ଜଳମ ହେଇଛି କ'ଣ ଜଳ ଶବ୍ଦ କ୍ଲୀବଲିଙ୍ଗ, କଳସେନ କଳସ ଦ୍ୱାରା ଆଣୁଛି, ତ କ'ଣ ହେବ? କରଣ ତୃତୀୟା। ଗ୍ରାମବାସୀନ ସ୍ୱଭାବେନ ସରଳ, ତ ସ୍ୱଭାବ ଶବ୍ଦ ଯୋଗେ ତୃତୀୟ ବିଭକ୍ତି, ପ୍ରକୃତ୍ୟା ଦିବ୍ୟ ତୃତୀୟା, ମନେ ପଡ଼ୁଛି ତ? ପ୍ରକୃତ୍ୟା ଦିବ୍ୟ ତୃତୀୟା। ଧନେନ ହୀନାଃ ଦରିଦ୍ରାଃ ଭବନ୍ତି, ହୀନ ଶବ୍ଦ ଯୋଗେ ଧନଠାରେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ତାମାନେ କ'ଣ? ଧନରେ ହୀନ ଯେଉଁମାନେ ସେମାନେ ଦରିଦ୍ର ହେଇଥାନ୍ତି। ସଂସ୍କୃତ ମିନିଂ, ଓଡ଼ିଆର ମିନିଂ ତାର ଅର୍ଥ। ଓକେ, ମୟା ସାକମ୍ କହ ଗମିଷ୍ୟତି, କ୍ୱେଶ୍ଚନ୍ ମାର୍କ ହେବ ଏଠି, ମୋ ସହିତ କିଏ ଯିବ? କାହିଁକିନା ସାକମ୍ ଶବ୍ଦ ଯୋଗେ ଯାହା ସହିତ ଯିବା ହୁଏ ସେଇଟାରେ ତୃତୀୟ ବିଭକ୍ତି ହୁଏ। ତ ଏଠି କ'ଣ ହେବ? ସହାର୍ଥେ ତୃତୀୟ ବିଭକ୍ତି। ସୀତା ମତ ବର୍ଷେଣ ଅବରା, ଅବରା ଏଇଥିପାଇଁ ହେଇଛି ସୀତା ସ୍ତ୍ରୀଲିଙ୍ଗ, ସୀତା ମୋ ଠାରୁ ବର୍ଷେ ସାନ, ଅବରା। ତ ଏଠି ଅବର ଶବ୍ଦ ଯୋଗେ ବର୍ଷଠାରେ କ'ଣ ହେଇଛି ନା ତୃତୀୟ ବିଭକ୍ତି ହେଇଛି। ଅବର ଆଉ ଗୋଟେ କ'ଣ? ପୂର୍ବ। ଓକେ, ପୂର୍ବ ମାନେ ବଡ଼, ଅବର ମାନେ ସାନ। ଦେଖିନେବେ ଆପଣ ମୋ ପୂର୍ବ ସ୍ଲାଇଡ୍ ଭିଡ଼ିଓ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବନ୍ଧନୀ ସ୍ଥିତ ପଦାନାମ ଯଥାର୍ଥ ବିଭକ୍ତ ପ୍ରୟୋଗମ କୁରୁତ। ତେନ ଦୀପେନ କିମ୍ ପ୍ରୟୋଜନମ ଯତ୍ର ତୈଳମ ନାସ୍ତି। ମାନେ କ'ଣ ଦେଖନ୍ତୁ। ତେନ ଦୀପେନ କିମ୍ ପ୍ରୟୋଜନମ ଯତ୍ର ତୈଳମ ନାସ୍ତି, ତେନ ଯାନେନ କୋ ଲାଭ ଯତ୍ ନ ଚଳତି। ସୁନ୍ଦର ସେଣ୍ଟେନ୍ସ ସବୁ। ତେନ ଦୀପେନ, ସେହି ଦୀପର କି ଲାଭ ଯେଉଁଥିରେ ତେଲ ନାହିଁ? ବୁଝିପାରିଲେ? ପ୍ରୟୋଜନ ଶବ୍ଦ ଯେଉଁ କ'ଣ ହେଇଛି? ଦୀପ ପାଖରେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ତେନ ଯାନେନ କୋ ଲାଭ ଯତ୍ ନ ଚଳତି। ସେହି ଯାନରେ କି ଲାଭ, ସେ ଗାଡ଼ିରେ କି ଲାଭ ଯିଏ ନ ଚାଲେ? ତ କ'ଣ ହେବ? ଯାନେନ ଲାଭ ଶବ୍ଦ ଯିବେ, ପ୍ରୟୋଜନ ଶବ୍ଦ ଯିଏ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ସେହିପରି ଆପଣ କ, ଖ, ଗ, ଘ, ଉ, ଚ ଏସବୁ ଦେଇଯିବ, ଆପଣ ତାକୁ ସେହି ସେ କରିବେ। ତେନ ଡ୍ୟାସ୍ କିମ୍ ଯତ୍ର ନ ଗମ୍ୟତେ। କ'ଣ ହେବ? ମାର୍ଗ ଶବ୍ଦ ତୃତୀୟ ଏକ ବଚନ କ'ଣ ହେବ? ମାର୍ଗେଣ। ତେନ ମାର୍ଗେଣ କିମ୍ ଲାଭ ବା କିମ୍ ପ୍ରୟୋଜନ ଯତ୍ର ନ ଗମ୍ୟତେ। ସେଇ ମାର୍ଗରେ କି ଲାଭ ଯେଉଁଥିରେ ଲୋକମାନେ ଯାଆନ୍ତି ନାହିଁ? ତେନ ଡ୍ୟାସ୍ କିମ୍ ଯତ୍ର ନ ଦୃଶ୍ୟତେ ମୁଖମ, ତେନ ଦର୍ପଣେନ। ତେନ ଡ୍ୟାସ୍ କିମ୍ ଯତ୍ ଭ୍ରାନ୍ତିମ୍ ଜନୟତି, ତେନ ପୁସ୍ତକେନ। ୟା ମାନେ କ'ଣ ଜାଣିଛନ୍ତି? ତେନ ମାନେ ସେହି ଦର୍ପଣରେ କି ଲାଭ ଯେଉଁଥିରେ ମୁଖ ଦେଖା ନଯାଏ। ଗର ମିନିଂ ସେହି ପୁସ୍ତକରେ କି ଲାଭ ଯତ୍ ଭ୍ରାନ୍ତିମ୍ ଜନୟତି, ଯାହା ଲୋକମାନଙ୍କୁ କ'ଣ କରାଏ? ଭ୍ରାନ୍ତି କରାଏ ବା ଭୁଲ ରାସ୍ତାକୁ ନେଇଯାଏ। ତେନ ଡ୍ୟାସ୍ କିମ୍ ଯତ୍ ଦରିଦ୍ରେଭ୍ୟ ନ ଦୀୟତେ, ତେନ ଧନେନ। ସେଇ ଧନରେ କି ଲାଭ ଯାହା ଦରିଦ୍ରମାନଙ୍କୁ ଦିଆ ନଯାଏ? ଦରିଦ୍ରେଭ୍ୟ ତୃତୀୟ ବିଭକ୍ତି, ବାଳକେନ ବାଳକାଭ୍ୟାମ ବାଳକେଭ୍ୟ। ଓକେ, ନେକ୍ସଟ। ତେନ କିମ୍ ଯେନ ପରହିତମ ନ କ୍ରିୟତେ। ଜୀବନ ଶବ୍ଦ ତୃତୀୟ ଏକ ବଚନ କ'ଣ ହେବ? ଜୀବନେନ। ସେହି ଜୀବନରେ କି ଲାଭ ଯେଉଁ ଜୀବନ ପରହିତ ପାଇଁ ନ ଲାଗିଲା? ତେନ ଡ୍ୟାସ୍ କିମ୍ ଯତ୍ ନ ଆଚର୍ଯ୍ୟତେ, ତେନ ଜ୍ଞାନେନ। ସେଇ ଜ୍ଞାନରେ କି ଲାଭ ଯାହାକି କ'ଣ ଯତ୍ ନ ଆଚର୍ଯ୍ୟତେ, ଯାହା ଆଚାର୍ଯ୍ୟର ଉପାସନା ନ ହୁଏ, ସେହିପରି ଜ୍ଞାନର କି ଲାଭ? ବୁଝିପାରିଲେ? 5 ନମ୍ବର ଦେଇଛି, ଏସବୁ ତ ଆପଣମାନଙ୍କ ପାଇଁ ଟାସ୍କ ରହିଲା, କାହିଁକିନା ଅଧୋଲିଖିତ ପଦାନି ବ୍ୟବହୃତ୍ୟ ପୃଥକ ବାକ୍ୟାନି ରଚୟତ। ଆପଣ ନିଜେ ନିଜେ ଗୋଟେ ଗୋଟେ ସେଣ୍ଟେନ୍ସ କରିବେ ସେ ସବୁ ବାକ୍ୟକୁ ନେଇ। ଏକ୍ଜାମ୍ପଲ୍ ଦେଇଛି, ଜଳେନ ବିନା ମତ୍ସ୍ୟାଃ ନ ଜୀବନ୍ତି। ବିନା ଶବ୍ଦ ଯେ ଦ୍ୱିତୀୟ ବି କରିପାରିବେ, ତୃତୀୟ ବି କରିପାରିବେ। ଯେହେତୁ କରଣ କାରକ ଚାଲିଛି, ତୃତୀୟ ବିଭକ୍ତି ସେ ଲେଖିଛି। ପୃଥକ ଶବ୍ଦ, ପୃଥକ ମାନେ କ'ଣ? ଅଲଗା, ତା ସହିତ ତୃତୀୟ ବିଭକ୍ତି ହେବ। ଆମେ ଯେଉଁ ପଢ଼ିଥିଲେ ଜଳେନ ପୃଥକ ମତ୍ସ୍ୟ ନ ଜୀବତି। ସେମିତି କୃତମ ଶବ୍ଦ, କିମ୍ ଶବ୍ଦ, ଅବରା, ପୂର୍ବ, ସାର୍ଧମ, ସ୍ୱେଚ୍ଛୟା, ଉନଃ, ଲୀଳୟା, ସବୁଠାରେ ଆପଣ କ'ଣ ସବୁଗୁଡ଼ାକ ତୃତୀୟ ବିଭକ୍ତି କରି ଗୋଟେ ଗୋଟେ ସେଣ୍ଟେନ୍ସ କରିବେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ ମୋତେ ମେସେଞ୍ଜର ବି ହ୍ୱାଟ୍ସ ମେସେଞ୍ଜର ମଧ୍ୟ ଟେକ୍ସଟ କରିପାରିବେ। ମୋ ମେସେଞ୍ଜର ନାଁ ହେଉଛି ରଞ୍ଜନ କୁମାର। ଆପଣ ସର୍ଚ୍ଚ କରିପାରିବେ ରଞ୍ଜନ କୁମାର ବାପୁଜୀ। ସେଇଥିରେ କ'ଣ କରିପାରିବେ? ମୋତେ ଟେକ୍ସଟ ବି କରିପାରିବେ, ଯାହାଦ୍ୱାରା କି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବି। ପିଲାମାନେ ମୋତେ କିଛି ପଚାରୁଥିଲେ ଯେ ଆପଣ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ। ନ ହ୍ୱାଟ୍ସଆପ୍ ତ ଦେଇହେବନି ଏବେ, ତ ଆପଣମାନେ ମୋତେ ମେସେଞ୍ଜରରେ ଟେକ୍ସଟ କରିପାରିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର। ବାକ୍ୟାନି ସଂଶୋଧୟତ। ତାମାନେ ଅଶୁଦ୍ଧ ବାକ୍ୟ ଅଛି, ଇନକରେକ୍ଟ ସେଣ୍ଟେନ୍ସ ଅଛି, କରେକ୍ଟ ସେଣ୍ଟେନ୍ସ ଆପଣ କହିବେ। ସ ଜାତୌ କ୍ଷତ୍ରିୟ, ଏକ୍ଜାମ୍ପଲ୍ ଦେଇଦେଇ, ସେ ଜାତିରେ କ୍ଷତ୍ରିୟ। ଜାତି ଶବ୍ଦ ଯେ ତୃତୀୟ ବିଭକ୍ତି ହେଇଥାଏ। ସେମିତି ରାଜା ମନ୍ତ୍ରୀଣାମ ସାର୍ଧମ ଉପବିଷ୍ଟ। ଆପଣ ଯଦି ଦେଖନ୍ତୁ, ସବୁଗୁଡ଼ାକ ତୃତୀୟ ବିଭକ୍ତି ହେବ, କାହିଁକିନା ସାର୍ଧମ ଶବ୍ଦ ଯେ ମନ୍ତ୍ରୀ ଶବ୍ଦ ତୃତୀୟ ବିଭକ୍ତି ବହୁବଚନ। ବୁଝିପାରିଲେ? ମୁନି ଶବ୍ଦ ତୃତୀୟ ବହୁବଚନ, ମୁନୟା, ମୁନିଭ୍ୟାମ, ମୁନିଭିଃ, ମୁନି ମୁନି ମୁନ ମୁନି ମୁନି ମୁନିନ୍ ମୁନ୍ୟା ମୁନିଭ୍ୟାମ ମୁନିଭିଃ। ତ କ'ଣ ମନ୍ତ୍ରୀଭିଃ। ଆପଣ ଦେଖିବେ ତୃତୀୟ ବିଭକ୍ତି ଏକ ବଚନ କ'ଣ ହେବ, ହେଲା। ତ କ'ଣ ହେବ? ଉପବିଷ୍ଟ, କେବଳ ଏଇ ମନ୍ତ୍ରୀ ପାଖରେ ତୃତୀୟ ବହୁବଚନ ହେବ। ଗୁରୁ ଭକ୍ତେ ସ ସର୍ବାନ୍ ଅତିକ୍ରାମତି। ଗୁରୁ ଭକ୍ତିରେ ସେ ସମସ୍ତଙ୍କୁ ଅତିକ୍ରମ କରିଗଲା। ଓକେ, ତ ଏଠି କ'ଣ ହେବ? ଏଇ ଯେଉଁ ସର୍ବାନ୍ ଠାରେ ତୃତୀୟ ବିଭକ୍ତି ହେବ, କାହିଁକିନା ନା ଏଠି ସର୍ବାନ୍ ନୁହଁ, ଗୁରୁ ଭକ୍ତି ପାଖରେ ତୃତୀୟ ବିଭକ୍ତି ହେବ, କାହିଁକିନା ଯେଉଁଥିରେ ଅତିକ୍ରମ କରିଗଲା ଭକ୍ତି, ଗୁରୁ ଭକ୍ତି କ'ଣ ହେବ? ଭକ୍ତି ଶବ୍ଦ ମାନେ ପତି ଶବ୍ଦ ତୃତୀୟ ଏକ ବଚନ, ପତ୍ୟା, ଗୁରୁ ଭକ୍ତ୍ୟା ହେବ ଏଠି। ଗୁରୁ ଭକ୍ତ୍ୟା ସ ସର୍ବାନ୍ ଅତିକ୍ରାମତି, ଗୁରୁ ଭକ୍ତ୍ୟା ଆନ୍ସର ହେବ। ବୁଝିପାରିଲେ? ନେକ୍ସଟ, କାଣସ୍ୟ ଚକ୍ଷୁଷ କିମ୍। କିମ୍ ଶବ୍ଦ ଯେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ, କାରଣ ଯେଉଁଠାରେ ସିଏ କ'ଣ ହେଇଥିବ, ମାନେ ଅଙ୍ଗ ବିକାର ତୃତୀୟ, ଯେଉଁଠାରେ ଯେଉଁ ଅଙ୍ଗ ପାଖରେ କ'ଣ ହେଇଥିବ। ତ କାଣସ୍ୟ ହେବନି, କାଣସ୍ୟ ଠିକ୍ ଅଛି, କଣାର ଚକ୍ଷୁଷ ହେବନି, ଚକ୍ଷୁଷା ହେବ, ଚକ୍ଷୁଷା। ବୁଝିପାରିଲେ ତ? ତୃତୀୟ ଏକ ବଚନ। ଜନାଃ ପରିବାରମ ସହ ନିବସନ୍ତି, ପରିବାରମ ହେବନି, ପରିବାରେଣ, ସହ ଶବ୍ଦ ଯେ ତୃତୀୟ। ଓକେ। କଳହସ୍ୟ କହ ଅର୍ଥ, କଳହେନ, ଅର୍ଥ ଶବ୍ଦ ଯୋଗେ କ'ଣ ହେବ? ତୃତୀୟ ବିଭକ୍ତି ହେବ, କଳହେନ।
ଅଳମ ଅତି ବିସ୍ତରସ୍ୟ। ଓକେ, ତ ବିସ୍ତରେଣ, ବିସ୍ତରେଣ, ଅଳମ ଅତି ବିସ୍ତରେଣ, କାରଣ ଅଳମ ଶବ୍ଦ ଯୋଉ ତୃତୀୟ ବିଭକ୍ତି। ସ ନାମେନ ମାଧବ। ଓକେ, ସ ନାମେନ ମାଧବ। ସେ କହୁଛି ବାକ୍ୟାନି ସଂଶୋଧୟତ ସ ନାମେ। ଆଚ୍ଛା, ଏଠି ଦେଖନ୍ତୁ ଜାତ, ଆଚ୍ଛା ନାମ ଶବ୍ଦ ହେଇଛି, ନାମେ ନ ନୁହଁ, ନାମେଣ। ଏଠି ବୁଝିପାରିଲେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ସ ନାମେ ନ ମାଧବ ନୁହଁ, ସ ନାମେଣ ମାଧବ, ସେ ନାମରେ ମାଧବ ବା ତା ନାଁ ମାଧବ। ତ ଏଇସବୁ ଶବ୍ଦ ଥିଲା ସଂଶୋଧନୀ ବାକ୍ୟମ। ଓକେ, ନେକ୍ସଟ ଆପଣ ଆସିବେ 7 ନମ୍ବର ଏବଂ 7, 8, 9। ତ ମୋତେ ଡେଫିନେଟଲି ଆପଣମାନେ, ମୁଁ ଏଇ 7, 8, 9 ଗୋଟେ ନେକ୍ସଟ କ୍ଲାସ୍ରେ ପଢ଼େଇବି, କାହିଁକିନା ମୁଁ ନୋଟିସ୍ କରୁଛି ଆପଣମାନଙ୍କୁ ଟାସ୍କ ଦେଉଛି, ଯଦି ଆପଣ ଚାହିଁବେ କରନ୍ତୁ, ନହେଲେ ମୁଁ ନେକ୍ସଟ ସ୍ଲାଇଡ଼୍ ନେଇ ଆସିବି ଭିଡ଼ିଓ 7, 8, 9। କାହିଁକିନା ଏ ଯେଉଁ 9 କ୍ୱେଶ୍ଚନ୍ ଅଛି ପୁରା ଅଛି କ'ଣ ଟ୍ରାନ୍ସଲେସନ୍ ଉପରେ ବେସ୍ଡ ଅଛି, ସଂସ୍କୃତେନ ଅନୁବାଦ କାର୍ଯ୍ୟ। କାହିଁକିନା ମୁଁ ଟ୍ରାନ୍ସଲେସନ୍ ଭଲ ଆପଣମାନଙ୍କୁ କରିବା ପାଇଁ ଚାହୁଁଛି। ତ ମୋ ଭଉଣୀ ମୋ ଠାରୁ ବର୍ଷେ ବଡ଼, କ'ଣ ହେବ? ମମ ଭଗିନୀ ମତ ବର୍ଷେଣ କ'ଣ ହେବ? ପୂର୍ବ, ପୂର୍ବା ହେବ ଏଠି, କାହିଁକିନା ଭଉଣୀ ଅଛି। ମତ ମମ ଭଗିନୀ ମତ ବର୍ଷେଣ ପୂର୍ବା। ଲୋକମାନେ ନୌକାରେ ନଦୀ ପାର ହୁଅନ୍ତି। ଜନାହା ନୌକୟା କ'ଣ ହେବ? ନଦୀମ୍ ଅତିକ୍ରାମନ୍ତି। ବୁଝିପାରିଲେ ନା? ନୌକାରେ, ନୌକା ସାହାଯ୍ୟରେ, ଏଇଠି ତୃତୀୟ ବିଭକ୍ତି ହେବ। ଗୁରୁମାନେ ପଡ଼ିଆରେ ନିଜ ଇଚ୍ଛାରେ ବୁଲୁଛନ୍ତି, କ'ଣ ହେବ? ଗାବହ ପଡ଼ିଆରେ ନିଜ ଇଚ୍ଛାରେ, ନିଜ ଇଚ୍ଛାରେ ଏଇଠି ହେବ ତୃତୀୟ ବିଭକ୍ତି। ସ୍ୱଚ୍ଛୟା ଲତୟା, ତ ଏଠି କିନ୍ତୁ ଗୁରୁମାନେ ଅଛି ନା ବହୁବଚନ, ତ ଲତୟା ଲତାଭ୍ୟାମ ଲତାଭି ସ୍ୱଚ୍ଛାଭିଃ ଭ୍ରମନ୍ତି। ପଡ଼ିଆରେ କ'ଣ ହେବ? ପ୍ରାନ୍ତରେ କ'ଣ ହେବ? ଗାବହ ପ୍ରାନ୍ତରେ ସ୍ୱେଚ୍ଛାଭିଃ ଭ୍ରମନ୍ତି। ଖୁସିରେ ତୁମର ସମୟ କଟିଯିବ, ମୁଁ ତୁମ ସହିତ ମେଳାକୁ ଯିବି। ତ ଏସବୁ ସେଣ୍ଟେନ୍ସ ଆପଣ ନିଜେ କରିବେ, ନିଜେ ଟ୍ରାଏ କରିବେ। ତ ସହ ଶବ୍ଦ ଯେଉଁ କ'ଣ ହେବ? ତୃତୀୟ ବିଭକ୍ତି ହେବ। ତୁମର ସମୟ କଟିଯିବ ଖୁସିରେ, ଏ ଖୁସିରେ କ'ଣ ହେବ? ତ ଆମେ କହୁଛନ୍ତି ଯେଉଁ ଆମର, ଆପଣ ନିଜେ ଏଠି କ'ଣ ଖୁସି ଶବ୍ଦ ବି ୟୁଜ୍ କରିପାରିବେ ବା ପ୍ରଫୁଲ୍ଲ, ପ୍ରଫୁଲ୍ଲ ବା ଚିତ୍ତମ ସେଇ ଶବ୍ଦ ବି ୟୁଜ୍ କରିପାରିବେ। ତ ଏସବୁ କ'ଣ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ କରିବେ। 7, 8ର ଦେଇଛି ଆପଣ କ'ଣ ସବୁ ତୃତୀୟ ବିଭକ୍ତି ଆପଣ କରିବେ। ତ ଏସବୁ ରହୁଛି। ଓକେ, ଯଦି ଆପଣଙ୍କୁ ଡାଉଟ୍ ରହୁଛି ମୋତେ ଟେକ୍ସଟ କରନ୍ତୁ। ଓକେ, ମୁଁ ଆପଣଙ୍କୁ ଭାବୁଛି ଡେଫିନେଟଲି ନେକ୍ସଟ କ୍ଲାସ୍ ବି ନେଇ ଆସିବି ଏ 7, 8, 9 ସ୍ପେଶାଲି ଟ୍ରାନ୍ସଲେସନ୍ ଉପରେ। ଓକେ, ତ ଡେଫିନେଟଲି ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଆଗକୁ ବି ନେବି ଟ୍ରାନ୍ସଲେସନ୍ ଏସବୁ ଉପରେ। ଯଦି ଭଲ ଲାଗୁଛି ଆପଣ ସେୟାର କରନ୍ତୁ ଭିଡ଼ିଓ ଫ୍ରେଣ୍ଡସ୍ମାନଙ୍କ ସହିତ, କ'ଣ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି ଆପଣମାନଙ୍କୁ କେଉଁଥିରେ ଡାଉଟ୍ ରହୁଛି। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you, ଧନ୍ୟବାଦ।